ମାନେ ମେଲୋଡି ଫେଲୋଡି ଦେଖି କେମିତି ଏନ୍ଜୟ କରୁଛନ୍ତି। ହେଲେ ମୋର ନା ଅଛି ଚାକିରି, ନା ମିଳୁଛି ଠିକିରି।
ହାଏ ଗାଇଜ, ଆମେ ଏବେ ଯାଉଛୁ ରାତିରେ ବୁଲିବା ପାଇଁ। ରାତି ଏବେ ଘଣ୍ଟେ 2ଟା ହେଲାଣି। ଆଉ ତାରିଖ ହଉଛି 9 ତାରିଖ ଅପ୍ରିଲ ମାସ। ଯାଉଛୁ ଏବେ ରାଘବପୁର ଦେଖିବା ପାଇଁ, ସେଠି କେମିତି କଣ ହେଇଛି। ବର୍ତ୍ତମାନ ଆମେ ଜାଳେଶ୍ୱର ଶିବ ମନ୍ଦିର ଆଗରେ ହେଇଥିଲା। ନାଇଟ୍ ଡ୍ରାଇଭରେ ଆମର ବୁଲିବାଟା ମଜା ଟିକେ ଅଲଗା।
ଏ ବିକି, ତମେ ହିଁ କେବଳ ମୋ ମନକୁ ବୁଝିପାରିବ ବିକି, କେବଳ ତମେ ବୁଝିପାରିବ। ହଁ ବିକି, ଯେମିତି ମାଟିର ଶୋଷକୁ ଆକାଶ ବର୍ଷା ବୁଝିପାରେ, ଠିକ ସେମିତି ଏ ସୋନାକି ମନର ଶୋଷକୁ ତମେ ହିଁ ବୁଝିପାରିବ। କୁହ ବିକି, ତମେ କଣ ବୁଝିପାରିବନି? କୁହ ବିକି, କୁହ।
ଭାଉଜ, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏ ବିକି, ମୁଁ କେବଳ ତମକୁ ଚାହେଁ ବିକି, କେବଳ ତମକୁ। ତମେ ହିଁ କେବଳ ତମ ଭାଉଜ ସୋନାକି ମନର ଶୋଷକୁ ବୁଝିପାରିବ। କୁହ ବିକି, ତମେ କଣ ବୁଝିପାରିବନି?
ନାଇଁ ଭାଉଜ, ସବୁ କିଛି ଭୁଲ ହେଇଛି।
ମୁଁ କଣ ତମର ପସନ୍ଦ ନୁହେଁ?
ତମେ ମୋର ଭାରି ପସନ୍ଦ।
ତମେ ମୋର ବହୁତ ପସନ୍ଦ।
ବାह!
ହେଲେ କିନ୍ତୁ ମାନେ ଏସବୁ ମନରେ ପୋଛି ଦିଅ। ଥରଟିଏ ଏ ସୋନାକି ମନକୁ ପଢିବାକୁ ଚେଷ୍ଟା କର, ଦେଖିବ ସବୁ କିଛି ଠିକ ହେଇଯିବ କି, ସବୁ କିଛି ଠିକ ହେଇଯିବ।
ନାଇଁ ଭାଉଜ, ମତେ ଭାରି ଡର ଲାଗୁଛି।
ଏଇ, ଥରଟିଏ ତମେ ମତେ ଜାବୁଡି ଧର, ଥରଟିଏ ମୋ ସ୍ପନ୍ଦକୁ ଅନୁଭବ କରିବାକୁ ଚେଷ୍ଟା କର, ଦେଖିବ ତମକୁ ବହୁତ ଶାନ୍ତି ମିଳିବ, ବହୁତ।
ଭାଉଜ, ଖରା ବେଳଟା, ଘରେ ବାପା ବୋଉ ସମସ୍ତେ ଅଛନ୍ତି, କାଳେ କିଏ ଦେଖିଦବ।
ତାହେଲେ ତମେ କଣ ମତେ ଛାଡିଦବ?
ଇଚ୍ଛା ତ ହଉନି। ସ୍ୱାଦହୀନ ପ୍ରେମର ସ୍ୱାଦଟା ଏତେ ଯେ ମଧୁର, ଇଚ୍ଛା ହଉଛି କୋଉ ଗୋଟେ ନିଶବ୍ଦ ଇଲାକାକୁ ନେଇ ଚାଲିଯାଆନ୍ତି, ଯୋଉଠି କେବଳ ତମେ ଆଉ ମୁଁ।
ମୁଁ ଠିକ ସେଇଆ ଚାହୁଁଛି ବିକି, ମୁଁ ବି ଠିକ ସେଇଆ ଚାହୁଁଛି।
ଆରେ ଆମକୁ କାହିଁକି କଷ୍ଟ ଦେବ? ଆରେ ତୋ ପରି ପୁଅ ଯେଉଁ ବାପା ମାଙ୍କ ଥିବ, ସେ ବାପା ମାଙ୍କ ଆଖିରେ ଲୁହ ଆସିବାକୁ ଲୁହ ଡରିବ ରେ ବାପା। ବାପା, ଗୋଟେ କଥା କହିବି, ରଖିବୁ?
କୁହ ବାପା, ତମେ ପରା ଆମ ଚଳନ୍ତି ଜଗନ୍ନାଥ, ତମ କଥା କେମିତି ମୁଁ ରଖିବିନି? କୁହ ବାପା, କୁହ।
ତୁ ଗୋଟେ କାମ କର ବାପା, ତୁ ତୋ ସ୍ତ୍ରୀକି ନେଇ ଅଲଗା ରହ।
ଆପଣ ଏମିତି କଣ କହୁଛନ୍ତି? ବୋଉ, ଏ ବୋଉ, ବାପା, ବାପା ଏମିତି କଣ କହୁଛନ୍ତି?
ତୋ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି ରେ। ତୋ ସ୍ତ୍ରୀକୁ ନେଇ ତୁ ଅଲଗା ହ। ଆରେ ସଂସାର କରିବା ଟିକେ ଶିଖି।
ଏ ବାବା, ଆରେ ବାପା ମାଙ୍କ ଅପେକ୍ଷା ତୋ ସଂସାର ବହୁତ ବଡ ରେ, ବହୁତ ବଡ। ତୁ ତୋ ସ୍ତ୍ରୀକି ନେଇ ଅଲଗା ରହ, ଅଲଗା।
ବାପା, ଏ ବିଶିଟା ପାଠ ପଢିନି ବୋଲି କଣ ସଂସାର ବିଷୟରେ କିଛି ଜାଣିନି ବାପା? ଆରେ ଗଛ ସୁନ୍ଦର ଦିଶେ ଗଛରେ ଡାଳ ଥିଲେ, ଆଉ ଘର ସୁନ୍ଦର ଦିଶେ ଘର ଭିତରେ ବାପା ମା ଥିଲେ।
ହଁ, ହଉ, ଇଆଡ଼େ ଇଆଡ଼େ, ଏ ଇଆଡ଼େ ଇଆଡ଼େ, ଏ ୱାଇଡ ବାଲି, ଏ ୱାଇଡ ୱାଇଡ ଲାଗେ, ୱାଇଡ ଲାଗେ।
ପୁରା ଦହ ଗଞ୍ଜ ହେଇସାରିଲାଣି। ଏ ସୃଷ୍ଟି ବିଷୟରେ ଆଉ କିଛି ଜାଣି ପାରିଲାନି। ଦେଖୁନ, ଟୋକା ମାନେ ମେଲୋଡି ଫେଲୋଡି ଦେଖି କେମିତି ଏନ୍ଜୟ କରୁଛନ୍ତି, ହେଲେ ମୋର ନା ଅଛି ଚାକିରି ନା ମିଳୁଛି ଠିକିରି। ପର ଖୁଣ୍ଟ ଉପରେ ମୋର ସବୁବେଳେ ଟିକେ ଆଗ୍ରହ। କେତେ ଦିନ, ନାଇଁ ନାଇଁ, କେତେ ଦିନ ଏମିତି ପର ଖୁଣ୍ଟରେ ହୁକ ପକେଇ ଚଳିବି? ନିଜର ଯଦି ଗୋଟେ ଖୁଣ୍ଟ ହୁଅନ୍ତା, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତା। ହଁ, ମସିନି ଆଉ କଣ ଅବସ୍ଥା ଅଛି, ପୁରା ଜାଙ୍ଗୁ ମାରିଗଲାଣି। ନା ନା ନା, ଏ ଜୀବନଟା କଣ ଏମିତି ହତାଶରେ କଟିଯିବ? ନା, ଆର କିଛି ଗୋଟେ ଉପାୟ କରିବା। କଣ ଉପାୟ କରିବା? କାଳିଆ ଭାଇ, ଆରେ କୁଆଡେ ଗଲ? ଇଆଡ଼େ ଆସୁନା। ଓ କାଳିଆ ଭାଇ, ଇଆଡ଼େ ଆସ। ନା ନା, ତମେ ବି ହବନି। ଶେଷରେ ମା ଦଣ୍ଡକାଳୀଙ୍କ ପାଖରେ ଗୁହାରିବାକୁ ପଡିବି। ମୁଁ କହିବି, ମା ଲୋ ମା, ଆକୁ ଦଉଛୁ ତାକୁ ଦଉଛୁ, ମୋ ବେଳ କାହିଁ ଭିଡି ହଉଛୁ? ମା ଲୋ ମା, ଏ ମା, ମତେ ଗୋଟେ ବର ଦେ ମାଲୋ।
ମା ଲୋ ଠାକୁରାଣୀ, ତୁ କେତେ ଦିନ ମତେ ଏମିତି ଏକୁଟିଆ ରଖିବୁ ଲୋ ମା? ମା, ତୁ ଜାଣିଛୁ ଆମ ଗାଁର ପୂଜା, ମାମା, ମଞ୍ଜୁ ଏମାନେ ବାହା ହେଇଗଲେ, ହାତକୁ ଦି ହାତ ହେଇଗଲେ। ହେଲେ ମା, ମୋ ରାଶି କଣ ଫିଟିବନି ମା? ତୁ ଜାଣିଛୁ ସେ ଯୋଗଣୀ ଖିଆ ବୁଢା ମୋ ଉପରେ ସବୁବେଳେ ନଜର ପକଉଛି। ତୁ କହିଲୁ ମା, ସେ ବୁଢାକୁ ମୁଁ କେମିତି ବାହା ହେବି? ମା ଲୋ, ଯେମିତି ବି ହଉ ମୋ ପାଇଁ ଗୋଟେ ବରଟେ ଯୋଗାଡ଼ କରିଦେ। ଦେ ଲୋ ମା, ମତେ ଗୋଟେ ବର ଦେ। ଦେ ଲୋ ମା, ମତେ ଗୋଟେ ବର ଦେ।
ମା ଦଣ୍ଡକାଳୀ ବର ଦେଇ କହିଲେ ନାକ ସିଧା ଯିବୁ। ଯେ ମୁଁ ତ ନାକ ସିଧା ଆସିଲି, ଆଗକୁ ବାଟ ନାହିଁ। ଶଳା ନଈଟା ପଡିଛି, କେମିତି ଯିବି? ନା ନା, କେମିତି ଯିବି? କଣ ପହଁରିକି ଯିବି? ନା ନା, ମା ଦେଇଥିବା ବରଟା ଭିଡି ମୋଡି ଧରି। ମା ଲୋ, ଏ ମା, ମା, ମୋ କନ୍ୟା ସହିତ ମୋର ଟିକେ ଭେଟ କରେଇଦେଲ ମା।
ଏ ମା, ତମେ ମତେ ଭାରି ଲାଜ ମାଡୁଛି।
ପଡିବ ଏପଟୁ ପଡିଲେ କଣ ହବ?
ଆଉ
ଆଗକୁ ଅଛି ନା।
ଅଛି କଣ କହୁଛ ତମେ?
ମୋର କହିବାକୁ ଭାରି ଇଚ୍ଛା, ହେଲେ ଭିଡିଓ କରୁଛନ୍ତି ତ କହିପାରୁନି।
କଣ କହିପାରୁନ? ଆରେ କହୁନ।
ଟିକେ ଆସୁନା,
ଏ ମା, ଯିବି? ଏ ମା, ତମ ପାଖକୁ ଯିବି ପୁଣି ବସିବି?
ବସୁନା, ମାନେ ପାଖରେ ବସୁନା। ହଁ।
ନା ନା, ତମେ ପୁରୁଷ, ମତେ ଭାରି ଲାଜ ମାଡିବ।
ନା, ତମେ ମତେ ପର ଭାବନା ନା।
ହଁ, ଏମିତି କାନ୍ଦୁଛ କଣ? କୁଆଡେ ଯିବ କି?
ନା ନା, ଆଉ କୁଆଡେ ଯିବି?
ନାଇଁ
8 ଦିନ କାଳ ଦଣ୍ଡରେ ବୁଲି ବୁଲି ମଣିଷର ଇଞ୍ଜିନ ଜାଙ୍ଗ ବାହାରିଗଲାଣି, ଆଉ କୁଆଡେ ଯିବି?
ଯିବନି
ଭାବିଛି ସଂକ୍ରାନ୍ତି ସରିଲେ ଟିକେ। ନା ନା, ଆଉ କୁଆଡେ ଯିବାର ନାହିଁ।
ମାନେ?
ମୁଁ ଜାଗା ପାଖରେ ପହଞ୍ଚି ଗଲିଣି।
ପହଞ୍ଚିଗଲ ମାନେ?
ତମେ ବା ମୋ ଭେଟ ମିଳିଲ।
କଣ ହେଲା? ମୁଁ ତମକୁ ଭେଟ ମିଳିଗଲି ମାନେ?
ହଁ, ଆଉ ଇଏ ମୁଁ କଣ ତମକୁ କମ ଖୋଜିଛି? ଇରେ ହେ, ଗାଁ ଗଣ୍ଡା ଗଳି କନ୍ଦି ସହର ବଜାର ନଈ ତୁଠ ପୋଖରୀ ତୁଠ ଶଳା ଖୋଜି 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 ଆଉ ବଳ ବୟସ ସରିଗଲା ମତେ।
ନା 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 ନା, ଏତେ ଫୁଟିଯିବ ଆଖି ତମର।
ଆଖି ହଉଛି ତମର। କାହିଁ ବିଶ୍ୱାସ କରୁନ? ତମକୁ ମୁଁ ଖୋଜି ଖୋଜି ଶେଷରେ ହତାଶ ହେଇଗଲି।
ଏ ମା,
ମୁଁ କହିଲି ଆଉ ହବନି କି ଆଉ ଉଠିବନି।
ତାପରେ ଉଠିବନି? କଣ ଉଠିବନି?
ଶେଷରେ ମା ଦଣ୍ଡକାଳୀଙ୍କ ପାଖରେ ଗୁହାରିଆ ପଡିଲି। ମୁଁ କହିଲି, ମା ଲୋ ମା, ଆଉ କେତେ ଦିନ ଏକୁଟିଆ ରଖିବୁ?
ହଁ, ମୁଁ
ମତେ ଟିକେ ମୋ ମନର ମୟୂରୀ ସହିତ ଭେଟ କରିଦେ।
ଏ ମା, ମତେ ଲାଜ।
ଏ ମୁଁ କୃଷ୍ଣ କୁମାର ସାଜି ମୋ ପ୍ରେମର ବଂଶୀ ଧରି ମୋ ମନ ମୟୂରୀ ସହିତ ଟିକେ ମୋ ପ୍ରେମ ଗୁଣଗାନ କରିବି।
ହଁ ହଁ,
ଆହା ମନ ମୟୂରୀ ମୋର, ତୁ ପରା ମୋହର ଗଳାର ହାର। ଆହା ମନ ମୟୂରୀ ମୋର।
କାନ୍ଦନି କାନ୍ଦନି କୃଷ୍ଣ କୁମାର, ହେବି ତମଠୁ ଦୂର, ହେ ମୋର କୃଷ୍ଣ କୁମାର।
ନାଇଁ ନାଇଁ, ତମ ଯୋଉ ରେଞ୍ଜରେ ଗାଇଲ, ତାଳକୁ ବାଳରେ ବାନ୍ଧି ନଈ ନଈ ଢାଳରେ ଗୋଟେଇ ଦେଲ।
ହଁ, ଏ ମା,
ଏ ମା ବର ଦେଇ କହିଲେ, ନାକ ସିଧା ଯିବୁ, ତୋ କନ୍ୟା ସହିତ ତୁ ଭେଟ ପାଇବୁ।
କଣ କଣ କହିଲେ? ହଁ
ହେଲେ ମୁଁ ତ ନାକ ସିଧା ଆସିଲି, ଆଉ କୁଆଡେ ଯିବି?
ହଁ,
ଓ ମୋ ନା ମାନେ ହାତରେ ମନ୍ଥିକି ଦେବି ନା ତମେ ମନ୍ଥିକି ପାଟିରେ ପକେଇବ?
ଏଇ ତମ ନାଁ କଣ? ହଁ, ମାନେ ତମ ନାଁ କଣ କଥା
ମାନେ କେ ମାନେ ପୁଡ଼ିଆ ନୁହଁ, କୃଷ୍ଣ କୁମାର।
କେ ତା ମାନେ ତମେ କୃଷ୍ଣ କୁମାର?
ହଁ, ଆଉ ତମର ନା?
ଭାରି ବଢିଆ।
ହଁ,
ମୋ ନାଁ ପା ମୟୂରୀ।
ଯାହା ହଉଛି ହଉ, ଶଳା ଗୁଞ୍ଜୁଳାରେ ମିଳିଗଲା ମୋ ଠିକିରି। ନା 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 ନା, ତମେ ମାନେ କୃଷ୍ଣ କୁମାରକୁ, ତମେ ମୋ ମନ ମୟୂରୀ, ମତେ ମିଳିଗଲା ମୋ ଠିକିରି।
କଣ
ନା ନା, ଆଉ ଡେରି କରନା, ବରଟା କାଳେ ଏକ୍ସପାୟାର ହେଇଯିବ, ତମେ ୟାକୁ ଟିକେ ଜାଗ୍ରତ ଧରିବ।
ଆଉ କଣ କହିବି? ଜାଗତ
ଭାରି କଷ୍ଟ।
ଏଇ କଣ ହଉଛି? ଏଇ ଗୋଟେ ବେଙ୍ଗ ଧରେଇଦେଲ।
କେତେ କଷ୍ଟରେ ଗୁହାରିଆ ପଡି ପେନ୍ସାର ମୟ କରି ମୁଁ ମାଙ୍କୁ ମାଗିଥିଲି, ତମେ କହୁଛ କଣ ନା ବେଙ୍ଗ।
ହଇଓ, ବେଙ୍ଗ ଦେଇ କହୁଛ କଣ ନା ବର?
ଏ ମୟୂରୀ, ମୋ ଠିକିରି ଟିକେ ପ୍ୟାର ସେ ଦେଖୁନା, ସେଇଟା ବା ବର।
କଣ କଣ ମ? କଣ ଦେଖିବି? ବର?
ହଁ
ତମର ଯଦି ହେବାକୁ ଇଚ୍ଛା ଅଛି ବର, ତାହେଲେ ଆସିବ ମୋ ଘର।
ହଁ, ଘର। ଶଳା ମୋ ମୟୂରୀ କଣ କହିଦେଇ ଚାଲିଗଲା। ହବାକୁ ଅଛି ଯଦି ବର, ଯିବି ତା ଘର, ନିଶ୍ଚୟ ତମ କଥା ରଖିବି। ଗଲେ କିନ୍ତୁ ହବ ଶହେ ଶହେରେ ଖେଳ। ଯାହା ହଉଛି ହଉ, କେତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହବ। ୟାହୁ, ମତେ ଆଜି ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନେ ଖୋଜି ଖୋଜି ପାଇଛି ତାକୁ ମୁଁ ଆଜି, ସିଏ ହବ ମନ ମୟୂରୀ, ଓ ସିଏ ହବ ମନ।
ଗଢିଛି କି ନାହିଁ? ନାଇଁ, ଗଢିଛି କି ନାହିଁ? ଆସି ପୁରା ଷଣ୍ଢ ପୁରେଇ ଭାଙ୍ଗିଦେବି ଚୁରମା କରିଦେବି।
ଆବେ ହେ ହେ ହେ, ଶଳା ଦିନରେ ସ୍ୱପ୍ନ ଦେଖୁଛୁ କିରେ? ମୁଁ ବାଙ୍କ ମାରିଦେବି ପଛଆଡୁ ତୋ ଚେଙ୍କ, ବୁଝିଲୁ?
ବାବୁ, ତମେ ଆଡୁଆ କଲି।
ଆଉ କିଏ? ଶିକ୍ଷା ଦେଇଛି।
ତମେ ଭଲ ଦଉଛ, ଆଉ କଣ ପାଇଁ ଆଇଛ?
ଇରେ ରାଣ୍ଡି ପୁଅ କେକେ, ତୁ ଏଠି କୋଉ ପ୍ରିୟାର ପ୍ରେମରେ ବସି ଏଇ ନଈ କୂଳେ ଉବୁଟୁବୁ ହଉଛୁ କିରେ?
ହଁ।
ହାଁ, ହଇରେ ଶଳା, ତୁ ଯଦି ଏଠି ପ୍ରେମରେ ପଡି ଉବୁଟୁବୁ ହବୁ, ସେପଟେ ତୋ କାମ କରିବ କିଏ ରେ?
ହଁ, ମୋ ବାରଟା କରିବ। କେତେ କଷ୍ଟରେ, ନାଇଁ, କେତେ କଷ୍ଟରେ ମୋ ଅଥରା ଜନ୍ମ ସାର୍ଥକ ହେବାକୁ ଯାଉଥିଲା। କହିଲା କଣ ନାଇଁ କାମ, ମୋ ବାରଟା କାମ କରି ଆଉ କରିବା ନାହିଁ। ନା, ଏବେ ମେରୁ ସଂକ୍ରାନ୍ତି ସରିବ, ଆଉ କାମ କରିବିନି। ବେଡିଂ ପତ୍ର ବାନ୍ଧି ସୁରତ ପଳେଇବି। ଏଇଠି ଅନେଇଲ, ଟିକେ ଶୁଣ, ମନ ଦେଇ ଶୁଣ। କେତେ ଦିନ ପରେ ମୋ ମନ ମୟୂରୀ ଟିକେ ଘରକୁ ଡାକିଛି, ମୁଁ ଟିକେ ଘର ଆଡେ ଯିବି, ମୋ ମନସ୍କାମନା ପୂର୍ଣ୍ଣ କରିବି। ପୁଣି ଥରେ କଣ କହିଲେ?
ଇରେ, କଣ କହିଲି?
ମତେ ଆଜି ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତାକୁ ପଛେ ଯିବି ମୁଁ ମରି। ବହୁଦିନେ ଖୋଜି ଖୋଜି ପାଇଛି ତାକୁ ମୁଁ ଆଜି। କଣ ସିଏ ହବ ମନ ମୟୂରୀ, ଓ ସିଏ ହବ ମନ।
ପାୟଲ ଏବେ କୁଆଡ଼େ ଗଲା?
ପାୟଲର ଦେହ ଖରାପ, କାଲିଠାରୁ ସେ ଜ୍ୱରରେ ପଡ଼ିଛି, ଏଯାଏ ବି ଉଠିନି।
ମୋର କିନ୍ତୁ ପାୟଲ ଦରକାର।
ମୁଁ ଅଛି ସାର୍।
50,000, ରାତିକ ପାଇଁ 50,000 ଦେଇଛି ମାନେ ମୋର ପାୟଲ ଦରକାର, ନହେଲେ ତମ ବେଶ୍ୟାପଡ଼ାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ପାୟଲ ଠାରୁ ମୁଁ ଆପଣଙ୍କୁ ବହୁତ ଖୁସି କରେଇଦେବି ସାର୍, ଆଉ ଆଜି ରାତିରେ ଆପଣଙ୍କୁ ଫୁଲ ଏନ୍ଜୟ କରେଇଦେବି। ଆଉ ଏମିତି ଏନ୍ଜୟ କରେଇବି ଯେ ସାରା ଜୀବନ ପାଇଁ ତମେ ସେ ପାୟଲର ନାଁଟା ଭୁଲିଯିବ। ଆସନ୍ତୁ ସାର୍, ବେଡରୁମକୁ ଆସନ୍ତୁ।
ସବୁ ରାସ୍ତା ବେଶ୍ୟାପଡ଼ାକୁ ପଡ଼ିନଥାଏ, କିଛି ରାସ୍ତା ମନ୍ଦିରକୁ ବି ପଡ଼ିଥାଏ। ତମେ ଭାବନି ଆଇଆଇସି କଳିଙ୍ଗ ପଟ୍ଟନାୟକ ଏଠାକୁ ଏନ୍ଜୟ କରିବାକୁ ଆସିଛି, କିନ୍ତୁ ମୋର ପାୟଲ ଦରକାର, ନହେଲେ ତମ ବେଶ୍ୟାପଡ଼ାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଆଉ ତମ ଦି ଜଣଙ୍କୁ ଏମିତି ମାରିବି, ମିଛ କହିବାକୁ ଚେଷ୍ଟା ବି କରିବନି। ହେ ବୁଢା, ସତ କହ, ପାୟଲ କୁଆଡ଼େ ଗଲା?
ତା ଦେହ ଖରାପ, ସେ ଭିତରେ ଶୋଇଛି।
ମୋ ବୁଢା କାଳେ ମିଛ କହୁଛୁ, ତତେ ମୁଁ।
ସାର୍, ସାର୍ ଶୁଣନ୍ତୁ ସାର୍, ପାୟଲକୁ ଆମେ ସବୁଦିନ ପାଇଁ ଏ ନର୍କପୁରୀରୁ ପଠେଇ ଦେଇଛୁ। ଦେବା ସହିତ ପାୟଲ ଚାଲି ଯାଇଛି।
ତମେ ସତ କହୁଛ?
ହଁ ସାର୍, ମୁଁ ସତ କହୁଛି। ଶୁଣନ୍ତୁ ସାର୍, ମୁଁ କଣ କହିବାକୁ ଚାହୁଁଛି। ହଉଛି ପାୟଲର ଭାଇ ଆଉ ବିଶୁର ଜେରକ୍ସ କପି।
ହଁ ରାଇଟ୍, ମତେ ଏବେ ଦେବା ଆଉ ପାୟଲ ପାଖରେ ପହଞ୍ଚିବାକୁ ପଡିବ, ଆଉ ଖୁବ୍ ଶୀଘ୍ର ଏ ନାଟକର ପରିସମାପ୍ତି ବି ଘଟିବ। ଆଚ୍ଛା କାଜଲ, ତମକୁ ଗୋଟେ କଥା କହିବି, ରଖିବ?
କୁହନ୍ତୁ ସାର୍।
ତମେ ବି ମୋ ସହିତ ଚାଲ।
ନାଇଁ ମାନେ
ମୁଁ ତମକୁ ନେଇ ତମ ଦେବା ପାଖରେ ପହଞ୍ଚେଇ ଦେବି। ଆରେ ଡରିବା କିଛି ଦରକାର ନାହିଁ, ଏ ଆଇଆଇସି କଳିଙ୍ଗ ପଟ୍ଟନାୟକ ଅଛି ମାନେ ତମର କେହି କିଛି କ୍ଷତି କରିବାକୁ ଦବନି।
ସାର୍।
ଯା ମା, ଯେତେ ଶୀଘ୍ର ପାରୁଛୁ ଆଇଆଇସି ସାର୍ଙ୍କ ସହିତ ଏ ଜାଗା ଛାଡି ଚାଲିଯା।
ନାଇଁ ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମୋର କିଛି ହବନି ରେ ମା, ମୁଁ ଠିକ ଅଛି। ତୁ ଏ ଜାଗା ଛାଡି ଶୀଘ୍ର ଚାଲିଯା।
ନାଇଁ ବାପା, ମୁଁ ଯିବିନି।
ଚାଲ କାଜଲ ଚାଲ, ବିନା ସବାକ୍ଷୀ ଆସିବା ପୂର୍ବରୁ ଆମେ ଏଠି ଶୀଘ୍ର ଚାଲିଯିବା।
ତୁ ସାର୍ଙ୍କ ସହିତ ଯା।
ବାପା, ମୁଁ ଯିବିନି ବାପା।
ଚାଲିଗଲେ, ଜଣ ଜଣ କରି ସମସ୍ତେ ଚାଲିଗଲେ। ଏ ବନ୍ଦୀ ପିଞ୍ଜରାରୁ ସମସ୍ତେ ମୁକ୍ତ ହେଇଗଲେ। ହେଲେ ଶମ୍ଭୁ, ଏ ଶମ୍ଭୁ ଆଜି ମନ ଖୋଲା ହସିବ, ହସିବ, ମନ ଖୋଲା ହସିବ।
ହସ୍, ଆହୁରି ହସ୍, ମନ